ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Miss Chocolate ମାମାକୁ। ଆଜିର ଭିଡ଼ିଓଟି ହେଉଛି କଟକ ବୁଲାବୁଲି ଉପରେ। ଆଉ ଚାଲନ୍ତୁ, ମୋ ସହିତ ବି ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ। ଫାଇନାଲି ଆମେ ଆସି କଟକରେ ପହଞ୍ଚିଗଲୁ। ଆଉ ହଁ, କଟକ ବୁଲାବୁଲି ଟାଇମ୍ରେ ସବୁ ୟୁଟ୍ୟୁବରମାନଙ୍କର ଫେଭରେଟ୍ ଡିପ୍ ଫୁଡ଼୍ କର୍ଣ୍ଣରରେ ଆମେ ଆସି ପହଞ୍ଚିଗଲୁ, ଯେଉଁଟାକି ସମସ୍ତେ ଦାଦା ବିରିୟାନୀ କହୁଛନ୍ତି। ୟୁଟ୍ୟୁବରେ ତ ଆପଣମାନେ ଦେଖିଥିବେ ଦାଦା ବିରିୟାନୀର ବିରିୟାନୀ କେତେ ମସ୍ତ ବୋଲି। ଟ୍ରାଏ ତ ସିଓର କରିବା। ଚାଲନ୍ତୁ, ଆମେ ଭିତରେ ଏଣ୍ଟ୍ରି କରିବା ଆଉ ଦେଖିବା କି କେମିତି କ'ଣ ଟେଷ୍ଟ ରହୁଛି। ଏଣ୍ଟ୍ରି କରିବା ପୂର୍ବରୁ ମୁଁ ଖାଲି ଫୁଡ଼ର ଭିଡ଼ିଓ ତ ନିଏନି, ମୋତେ ସବୁ କିଛି ଭିଡ଼ିଓ କଭର୍ କରିବାକୁ ଭଲ ଲାଗେ। ତା ଇଣ୍ଟେରିୟର୍ ହେଉ, ଯେକୌଣସି ଫଟୋ ଥାଉ, ଲାଇଟିଂ ଥାଉ, ମୁଁ ସବୁକିଛି ଭିଡ଼ିଓ କଭର୍ କରିବାକୁ ମୋତେ ଭଲ ଲାଗେ। ଆଉ ହଁ, ଭିତର ଆବାଜ ତ ଶୁଣିକି ମୋତେ ଲାଗୁଛି କି ବହୁତ ହିଁ ଗହଳି ଅଛି। ତା ଭିତରେ ଦୁଇ ତିନିଟା ଫଟୋ ତ ସିଓର ଆମେ ଉଠେଇଦେବା, କାରଣ ଫଟୋ ତ ନିହାତି ଭାବରେ ଦରକାର। ତ ଚାଲନ୍ତୁ, ଫଟୋ ଉଠେଇଦେଲା ପରେ ଆମେ ଭିତରେ ଏଣ୍ଟ୍ରି କରିବା ଆଉ କେମିତି କ'ଣ ବିରିୟାନୀର ଟେଷ୍ଟ ରହୁଛି, ସେଇଟା ମୁଁ ଆପଣମାନଙ୍କୁ ସିଓର କହିବି। ଆଉ ହଁ, ଆପଣମାନେ ବି ଆସି ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆମେ ଭିତରେ ଏବେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ମାନେ ବହୁତ ହିଁ ଭିଡ଼ ଥିଲା। ଏତେ ଭିଡ଼ ଥିଲା ଯେ ମୁଁ ଜାଣିଶୁଣି ହିଁ ଭିଡ଼ିଓର ନଏଜ୍କୁ ମ୍ୟୁଟ୍ ମାରିଦେଇଛି, ନହେଲେ ଆପଣମାନଙ୍କୁ ଏତେ ଇରିଟେଟ୍ ଲାଗିବ, ଖାଲି ଚିକେନ୍ ବିରିୟାନୀ ମଟନ୍, ଚିକେନ୍ ବିରିୟାନୀ ମଟନ୍ ଏହାକୁ ହିଁ ଶୁଭିବ, ତ ବହୁତ ଇରିଟେଟ୍ ଲାଗିବ। ଚାଲନ୍ତୁ, ଫାଇନାଲି 5-10 ମିନିଟ୍ ପରେ ଆମକୁ ଏପଟେ ଗୋଟେ ଖଟି ଟାଇମ୍ ବୋଲି ଗୋଟେ ସାଇଟ୍ ଥିଲା, ଆମକୁ ଫାଇନାଲି ସିଟ୍ ମିଳିଗଲା। ଭିଡ଼ ଦେଖି ଯାହା ଲାଗୁଛି ଭଲ ହେଇଥିବ, କିନ୍ତୁ ଟ୍ରାଏ କଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି। ସମସ୍ତେ ଚିକେନ୍ ବିରିୟାନୀ ଅର୍ଡ଼ର କରୁଛନ୍ତି। ତାଙ୍କ ଦେଖା ଦେଖି ମୁଁ ବି ଚିକେନ୍ ବିରିୟାନୀ ଅର୍ଡ଼ର କରିଦେଇଛି। ସମସ୍ତଙ୍କ ଟେବୁଲରେ ଚିକେନ୍ ବିରିୟାନୀ। ଟେଷ୍ଟ 5 ମିନିଟ୍ ହେଲା, 5-10 ମିନିଟ୍ ହେଲାଣି ଆମେ ୱେଟ୍ କଲୁଣି। ଦେଖାଯାଉ। ବଢ଼ିଆ ସେ ପୁରା ଲେଖିଦେଇଛନ୍ତି ଦାଦା ବିରିୟାନୀ ସବୁଠୁ, ସେଇଟା ହିଁ ମୋତେ ବହୁତ ଭଲ। ଯାହା ହଉ, ଏତେ ଟାଇମ୍ ୱେଟ୍ କଲା ପରେ ମୋ ଚିକେନ୍ ବିରିୟାନୀ ଆସିକି ପହଞ୍ଚିଗଲା। ଆପଣମାନେ ନିଜେ ଦେଖିନିଅନ୍ତୁ। ମୁଁ ଚିକେନ୍ ବିରିୟାନୀ ସହିତ ମଟନ୍ ରୋଗନ ଜୋସ୍ ବି ଅର୍ଡ଼ର କରିଥିଲି। ଏତେ ବଢ଼ିଆ ବାସ୍ନା ହେଉଥିଲା, ସେ ବାସ୍ନାରେ ବି ଆପଣମାନଙ୍କ ପେଟ ପୁରିଯିବ। କ୍ୱାଣ୍ଟିଟି ଠିକ୍ଠାକ୍ ଥିଲା ଆଉ ବହୁତ ହିଁ ଭଲ ପ୍ରିପାରେସନ୍ ତାଙ୍କର ଥିଲା। ଚାଲନ୍ତୁ, ଟେଷ୍ଟ କଲେ ଜଣାପଡ଼ିବ ଆକ୍ଚୁଆଲି କେମିତି କ'ଣ ଟେଷ୍ଟ ହେଇଛି। ସମସ୍ତେ ଚିକେନ୍ ବିରିୟାନୀ ହିଁ ଅର୍ଡ଼ର କରୁଥିଲେ, ତ ମୁଁ ଭାବିଲି କି ମୁଁ ବି ଚିକେନ୍ ବିରିୟାନୀ ହିଁ ଅର୍ଡ଼ର କରିଦେବି, କାରଣ ମଟନ୍ ବିରିୟାନୀ ମୋତେ ଏତେ ଖାସ୍ ଲାଗେନି। ତ ଚିକେନ୍ ବିରିୟାନୀ ସହିତ ମଟନ୍ ରୋଗନ ଜୋସ୍ ଟ୍ରାଏ କରିବା। ସିରିୟସଲି, ମୁଁ ଆପଣମାନଙ୍କୁ ରେଟିଂ କ'ଣ ଦେବି? ମୁଁ ଖାଇବାରେ ବ୍ୟସ୍ତ, କାରଣ ଦୁଇଟା ଜିନିଷ ଆସି ଏକା ସାଙ୍ଗରେ ପହଞ୍ଚି ଯାଇଛି, ଚିକେନ୍ ବିରିୟାନୀ ଆଉ ମଟନ୍ ରୋଗନ ଜୋସ୍। କିନ୍ତୁ ଓଭରାଲି ଚିକେନ୍ ବିରିୟାନୀ ବହୁତ ହିଁ ଭଲ ଥିଲା ଆଉ ମଟନ୍ ରୋଗନ ଜୋସ୍ ବି ଠିକ୍ଠାକ୍ ଥିଲା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଖାଇଦେବା। ଆଉ ହଁ, ଆପଣମାନେ ବି ନିଶ୍ଚୟ ଆସି ଥରେ ଦାଦା ବିରିୟାନୀ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦାଦା ବିରିୟାନୀ ତ ଆପଣମାନେ ସିଓର ଆସିବେ, ହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କମେଣ୍ଟରେ କହିବେ କି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ ସିଓର ଲାଇକ୍ କରିବେ।